ସନ୍ଧ୍ୟା ହେବା ମାତ୍ରେ ନିଶ୍ଚିନ୍ତ କରନ୍ତୁ ଏହି ଦୁଇଟି କାମ, ମିଳିବ ମାତା ଲକ୍ଷ୍ମୀଙ୍କର କୃପା, ହେବ ଧନର ବର୍ଷା। ଯଦି ଆପଣ ଏହି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଯେପରିକି ଆପଣ ଜାଣିଛନ୍ତି, ମାନବ ଜୀବନରେ ସବୁଠାରୁ ଆବଶ୍ୟକ ଜିନିଷ ହେଉଛି ଧନ। ବିନା ଧନରେ ଆପଣ କେବେ ହେଲେ ଗୋଟେ ସୁଖୀ ଜୀବନର କାମନା କରିପାରିବେ ନାହିଁ। ଜୀବନର ସବୁ ଭୌତିକ ଆବଶ୍ୟକତାକୁ ଧ୍ୟାନରେ ରଖି ଦେଖିବା ଯଦି, ପ୍ରତି କ୍ଷେତ୍ରରେ ଧନର ଆବଶ୍ୟକତା ରହିଛି। ସମ୍ପତ୍ତି ଓ ସମୃଦ୍ଧିର ଏକ ନାମ ହେଉଛି ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ପତ୍ନୀ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଯେଉଁ ଘରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ବି ରହିଥାନ୍ତି। ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେହି ଘରେ ଧନର କେବେ ହେଲେ ଅଭାବ ହୋଇନଥାଏ। ମାତା ଲକ୍ଷ୍ମୀଙ୍କର ବିଧିବଦ୍ଧ ଭାବରେ ପୂଜା କରିବା ଉଚିତ। ଆଜି ଆମେ ମାତାଙ୍କୁ ପ୍ରସନ୍ନ କରିବାର ଉପାୟ କହିବାକୁ ଯାଉଛୁ। ଆପଣ ସର୍ବଦା ଘରେ ତୁଳସୀ ଗଛ ଲଗାଇଥିବେ। ତୁଳସୀ ଗଛ ପ୍ରତି ଅନେକ ଲୋକଙ୍କର ଆସ୍ଥା ରହିଛି। ଧର୍ମଶାସ୍ତ୍ର ଅନୁସାରେ ତୁଳସୀ ଗଛ ଏକ ପବିତ୍ର ଗଛ ଅଟେ। ତେଣୁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଲୋକେ ତୁଳସୀ ଗଛକୁ ନିଜ ଘର ଅଗଣାରେ ଲଗାଇଥାନ୍ତି। ତେଣୁ ଆପଣ ସନ୍ଧ୍ୟା ସମୟରେ ଏଠାରେ ଉଲ୍ଲେଖ ଥିବା ନିୟମକୁ ପାଳନ କଲେ ନିଶ୍ଚିନ୍ତ ଲାଭବାନ ହୋଇପାରିବେ। ପ୍ରଥମରେ, ଯଦି ଆପଣ ନିୟମିତ ତୁଳସୀ ଗଛ ମୂଳରେ ଏକ ଦୀପ ସନ୍ଧ୍ୟା ସମୟରେ ଲଗାନ୍ତି, ଏହା ବେଶ ଲାଭକାରୀ ହୋଇଥାଏ। ଦ୍ୱିତୀୟରେ, ସନ୍ଧ୍ୟା ସମୟରେ ଆମକୁ କୌଣସି ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ସମୟରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ସମୟରେ ଖାଦ୍ୟ ଗ୍ରହଣ କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତେବେ ଆପଣ ଯଦି ଧନ ପ୍ରାପ୍ତି ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଦୁଇଟା ନିୟମକୁ ପାଳନ କରନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। ଯଦି ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Together.